ଡିଏସ୍ପି ବାହାରକୁ ମିଡ଼ିଆ ଆଗରେ କହୁ।
କହିଲେ ଆମେ
ନାଇଁ ସାର୍, ବହୁତ
ଗୋଟେ ସୋସିଆଲ ୱାର୍କର, ଯୁବ ସଂଗଠନ, ଯୁବ ପରିଷଦ।
ଏସପି ଫୋନ କରୁ, ଏସପି ଡିଏସପି ଫୋନ କରିବ, ତୁ ଏ କେସ୍ ସସ୍ପେଣ୍ଡ ହେଲୁ। ତାପରେ ମୁଁ ଯଦି ତୁ ନ ମାନିବୁ, ତତେ ମୁଁ ଅଲଗା କେସ୍ରେ ଭିତରେ କଢ଼େଇ ଦେବି।
ତା ମାନେଟା କ'ଣ?
ତେଣୁ ମୁଁ ଚାହୁଁଛି ତୁରନ୍ତ ସିନିୟର ଅଥରିଟି ଆସନ୍ତୁ, ଏଇ କେସ୍ର ଫଇସଲା କରନ୍ତୁ।
ତାପରେ ସେ ଯିବେ।
ନହେଲା ପର୍ଯ୍ୟନ୍ତ ମୁଁ ଆମ ପିଲାମାନେ ଏଇଠି ବସିବୁ, ଏଇ ବର୍ଷାରେ ଏଇଠି ବସିବୁ।
ସୋସିଆଲ ସଂଗଠନର ସେ କର୍ମକର୍ତ୍ତା ମୁଖ୍ୟ।
ବାସ୍।
ମୋ ନାଁ ସୁବ୍ରତ କୁମାର ମିଶ୍ର, ମୁଁ ସାଧାରଣ ସମ୍ପାଦକ ଅଛି ନରସିଂହପୁର ଯୁବ ପରିଷଦରେ। ଅଧିକ ସମୟ ଡାକିବାର କାରଣ, ମୁଁ ଗତକାଲି ରାତିରେ ଆମର ବାଲିଗୁଡ଼ା SDPO ଏବଂ ନରସିଂହପୁର IIC ଆସିକି ମୋ ଘରୁ ମୋତେ ଜୋର ଜବରଦସ୍ତ ଉଠାଇ ନେଲେ। ଉଠାଇକି ନେଇକି ଥାନାରେ ମୋତେ 3 ଘଣ୍ଟା କାଳ ଜେରା କଲେ। ଜେରା କରିବାର କାରଣ, ସେ ମୋତେ କହିଲେ କି ମୋର ଗୋଟେ ସାଙ୍ଗ ଯିଏକି ଅଛି ଖଲିକୋଟ ଥାନାରେ SI, ତା ବିରୁଦ୍ଧରେ କ'ଣ ଜଣେ ଗୋଟେ କେସ୍ ଅଛି, ଯେଉଁଥିପାଇଁ ସେ 9 ତାରିଖରୁ ଫେରାର ଅଛି। ତାଙ୍କର ଅଭିଯୋଗ କି ମୁଁ ସେ ପିଲା ସାଥିରେ, ସିଲୁ ସାଥିରେ 26 ଥର କଣ୍ଟାକ୍ଟ କରିଛି, କଲ୍ କଣ୍ଟାକ୍ଟ, ଯେଉଁଟାକି ସମ୍ପୂର୍ଣ୍ଣ ମିଥ୍ୟା। ତାଙ୍କୁ ମୁଁ କହିଲି, ମୋତେ ପ୍ରମାଣ ଦେଖାନ୍ତୁ ଯଦି ଆପଣଙ୍କ ପାଖରେ ପ୍ରମାଣ ଅଛି। ଏହା କହିବାରୁ ସିଏ ମୋତେ କହିଲେ କି ଯଦି ଏତେ କଥା କହିବ, ତୁମକୁ ଆମେ ଓଲଟା କେସ୍ରେ ଜେଲରେ ପୁରେଇଦେବୁ, ବାହାରି ପାରିବନି। ମୋର ସମାଜରେ ନିଜର ପ୍ରେଷ୍ଟିଜ୍ ହ୍ୟାମ୍ପର କଲା ଏବଂ ମୁଁ ସବୁବେଳେ ପୋଲିସକୁ ସବୁ କ୍ଷେତ୍ରରେ ସହଯୋଗ କରିଛି। ଯଦି ସେ ମୋତେ ଇନଫର୍ମେସନ୍ ଦେଇଥାନ୍ତେ, ମୁଁ ପୋଲିସ ସହଯୋଗ କରିଥାନ୍ତି। ହେଲେ ଏଇ କେସ୍ ସହିତ ମୋର କୌଣସି ସମ୍ପୃକ୍ତି ନାହିଁ। ତାପରେ ବି ମୋତେ ସେ ଯେଉଁ ଢଙ୍ଗିରେ ମୋତେ ନେଲେ, ମୋତେ ନିଜକୁ ବହୁତ ଗିଲ୍ଟି ଫିଲ୍ ହେଲା ସେଇଠି ଏବଂ ମୋର ସମାଜରେ ନରସିଂହପୁରରେ ମୋ ନିଜର ଇମେଜ୍ ହ୍ୟାମ୍ପର କଲା। ମୋତେ ଜେରା କରିବା ସମୟରେ ମୋ ଫୋନ୍ଟାକୁ ସେ SDPO sir ତାଙ୍କ ପାଖରେ ରଖିଥିଲେ। ଯେତେବେଳେ ସେ ମୋତେ ଫୋନ୍ଟାକୁ ଲାଷ୍ଟରେ ଦେଲେ, ମୋ ଫୋନ୍ର ଡିସପ୍ଲେଟା ଭାଙ୍ଗି ଯାଇଥିଲା। ତାଙ୍କୁ ଏ ବିଷୟ ପଚାରିଲେ, ସେ ମୋତେ କହିଲା ସେମିତି କିଛି ହେଇନି। କିନ୍ତୁ ସେଥିପାଇଁ ଅଭିଯୋଗ ଆଣୁଛି, ସେ DSP sir ହିଁ ମୋ ଫୋନ୍ଟାକୁ ଭାଙ୍ଗି ଦେଇଛନ୍ତି। ଯେଉଁ ପୋଲିସ ମାନେ ମୋ ଘରକୁ ଆସିଥିଲେ, ଅଫିସର 2 ଜଣ, ନରସିଂହପୁର IIC ଏବଂ ଆମର ବାଲିଗୁଡ଼ାର SDPO, ସେମାନେ 2 ଜଣ ଯାକ ସିଭିଲ୍ ଡ୍ରେସ୍ରେ ଥିଲେ। SDPO Baliguda ଯେଉଁ ଗାଡ଼ିରେ ଆସିଥିଲେ ବୋଲେରୋରେ, ସେ ବୋଲେରୋ ନମ୍ବର ହେଉଛି OD 12 A 5739। ଆମେ ଏମ୍ ପରିବହନରେ ତାର କପି ବାହାର କଲୁ। ସେ ଗାଡ଼ି ଅଛି ଗୋଟେ ଏକ୍ସଟ୍ରିମ୍ ସ୍ପୋର୍ଟସ୍ ଗାଡ଼ି, ତ ଦୁଇ ଚକିଆ ଗାଡ଼ିର ନମ୍ବର, କିନ୍ତୁ ସେ ଆସିଥିଲେ ବୋଲେରୋ ଗାଡ଼ିରେ। ତ ସେ ଗାଡ଼ିରେ ବି ମାନେ ଫିଟନେସ୍ ଭ୍ୟାଲିଡ୍ ନାହିଁ କି ତାର ଇନ୍ସୁରାନ୍ସ ନାହିଁ। ଏହି ବିଷୟରେ ମୁଁ ଆମର ଓଡ଼ିଶା ସରକାର ଏବଂ ପୋଲିସ ଡିଜିଙ୍କୁ ଅଭିଯୋଗ କରିବି ଲିଖିତ ଆକାରରେ। ଏବଂ ମୋ ମାନେ ଯଦି ମୋ ନାଁରେ ଅଭିଯୋଗ ସତ୍ୟ ଅଛି, ପ୍ରମାଣ ଆପଣଙ୍କ ପାଖରେ ଅଛି, ତାହେଲେ ମୋତେ ଆରେଷ୍ଟ କରାଯାଉ। ଯଦି ପ୍ରମାଣ ନାହିଁ, ତାହେଲେ ମୁଁ ଏହି ବିଷୟରେ ମାନବିକ ଅଧିକାର କମିଶନ ପାଖରେ ଦରଖାସ୍ତ କରିବି। ମୋର ସନ୍ଦେହ ହେଉଛି ଆମ ନରସିଂହପୁର IIC ଏବଂ SDPO Baliguda, ସେମାନେ ମିଳିତ ଭାବରେ କିଛି ଗୋଟେ ଫର୍ଜରୀ କରିଛନ୍ତି। ନହେଲେ ବିନା ଆଇଡେଣ୍ଟିଫିକେସନ୍, ବିନା ଡ୍ରେସ୍, ଫର୍ଜରୀ ଗାଡ଼ିରେ ସେ କ'ଣ ପାଇଁ ଏମିତି ଅଚାନକ ମୋତେ ଆସି ଉଠାଇ ନେଲେ? ଯଦି ମୁଁ ଠିକ୍ରେ ଅଛି, ତାହେଲେ ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କରାଯାଉ। ଯେ ସେମାନେ ଠିକ୍ରେ ଅଛନ୍ତି ଏବଂ ମୁଁ ଭୁଲରେ ଅଛି, ତାହେଲେ ମୋ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଫର୍ଦର ଏମିତି ମିଥ୍ୟା ଆରୋପ ଏବଂ ଏଭଳି କାର୍ଯ୍ୟକଳାପ ଅନ୍ୟ କାହା ସାଙ୍ଗେ ନ କରାଯାଉ, ଏଇଟା ମୁଁ ନିବେଦନ କରିବି।
ମୋ ନାଁ ହେଉଛି ଇରାଜ ଦାସ, ଘର ନରସିଂହପୁର। ଆଉ କାଲି ରାତିରେ ସେମିତି ପୋଲିସ ଫୋର୍ସ ଏକା ସାଙ୍ଗରେ ମାନେ ଘରେ ଯାଇକି, ମାନେ ମୁଁ ବସିଥିଲି, ହଠାତ୍ କିନା ଘରେ ଯାଇକି ପଚାରିଲେ। ମୋ ମା ଜଣେ କ୍ୟାନ୍ସର ପେସେଣ୍ଟ, ସେ ଦେଖିକି ପୁରା ମାନେ ନର୍ଭସ୍ ହେଇକି ପୁରା କାନ୍ଦିକି ମାନେ ଇଏ ହେଇଗଲେ। ଆଉ ସେ ସେମିତି ପଚରା ଉଚରା କଲେ, ଫୋନ୍ ଚେକ୍ କଲେ ଆଉ ଏସବୁ କଲେ। ଆଉ ବିନା ଇଏରେ ମୁଁ ଜଣେ ଟିଚର୍, ମାନେ ଟିଚର୍ ହିସାବରେ ମୋର ଯେଉଁ ସମ୍ମାନଟା ଅଛି, କାଲିର ଏଇ କାର୍ଯ୍ୟକଳାପ ଯୋଗୁଁ ପୋଲିସମାନଙ୍କର ସେଇଟା ମୋର ଗଲା। ଆଉ ମୋ ମା ଜଣେ କ୍ୟାନ୍ସର ପେସେଣ୍ଟ, ତାଙ୍କ ଦେହ କାଲିଠୁ ବହୁତ ସିରିୟସ୍ ଅଛି, ତ ସେଥିପାଇଁ ଯାହା ହେବ ସେଇଟା ଦାୟୀ ହେବ ପୋଲିସମାନଙ୍କ। ହଁ, ମୁଁ କେସ୍ କରିବି, ମାନହାନି କେସ୍ କରିବାକୁ।
ଆପଣଙ୍କ ପରିଚୟଟା?
ମୋ ନାଁ ସୁବ୍ରତ କୁମାର ମିଶ୍ର, ମୁଁ ସାଧାରଣ ସମ୍ପାଦକ ଅଛି ନରସିଂହପୁର ଯୁବ ପରିଷଦ।
ଆଚ୍ଛା, କ'ଣ କହିବେ, ବାଲିଗୁଡ଼ା SDPO, ନରସିଂହପୁର IIC କାଲି ଯେଉଁ ଢଙ୍ଗରେ ଆପଣଙ୍କୁ ଉଠେଇ ନେଲେ, ୟା ଉପରେ କ'ଣ କହିବେ?
3 ଦିନ ତଳେ ମୋର ଏକ ସାଙ୍ଗ, ଯିଏକି ସବ୍ ଇନ୍ସପେକ୍ଟର ଅଛି ଖଲିକୋଟ ଥାନାରେ, ତା ନାଁରେ ଗୋଟେ ଆଲିଗେସନ୍ ଆସିଲା ପରେ ସେ ଫେରାର ଅଛି। ତ SDPOଙ୍କର ଅଭିଯୋଗ ଥିଲା କି ସେ ମୋ ସାଥିରେ କଣ୍ଟାକ୍ଟରେ ଅଛି ଆଉ ସେ ଫୋନ୍ ଟ୍ରେସିଂରେ ଜାଣିଛନ୍ତି କି ମୋ ସହିତ କଥା ହେଉଛି, କିନ୍ତୁ ସେ ମୋ ଘରେ ଅଛି। କିନ୍ତୁ ଯେଉଁଟାକି ସମ୍ପୂର୍ଣ୍ଣ ମିଥ୍ୟା, କାହିଁକିନା ତା ଫୋନ୍ଟା ସେଦିନଠୁ ସୁଇଚ୍ ଅଫ୍ ହିଁ ଅଛି, ଏପର୍ଯ୍ୟନ୍ତ ଫୋନ୍ ଅନ୍ ହିଁ ନାହିଁ। ସେକେଣ୍ଡ କଥା ହେଉଛି, ମୋତେ କାଲି ଯଦି ଡାକିଛନ୍ତି SDPO ଥାନାକୁ ଡାକିଥାନ୍ତେ, ମୁଁ ଯାଇଥାନ୍ତି, କିନ୍ତୁ ସେ ଯେଉଁ ଢଙ୍ଗରେ ମୋତେ ଏଠୁ ନେଲେ ୱିଥ୍ ଫୋର୍ସ, ଯେଉଁଟାକି ମୋର ସମ୍ପୂର୍ଣ୍ଣ ମାନହାନି ଘଟିଛି। ତ ଏଥିପାଇଁ ମୁଁ ଆଜି ଏକ ପ୍ରେସ୍ ମିଟ୍ ମାଧ୍ୟମରେ ସମସ୍ତଙ୍କୁ ଜଣାଇବା ସହିତ ଅଭିଯୋଗ କରିବି ହାଇର ଅଥରିଟିଙ୍କୁ ଯେ 12 ଘଣ୍ଟା ଭିତରେ ଯଦି ନରସିଂହପୁର ଆଇଆଇସି ଏବଂ ବାଲିଗୁଡ଼ା ଏସ୍ଡିପିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ କାଲିଠାରୁ ମୁଁ ନରସିଂହପୁର ଥାନାରେ ଅନଶନ ବସିବି।
ଆଚ୍ଛା, ଆପଣ କାଲି ବାଲିଗୁଡ଼ା ଏସ୍ଡିପିଓଙ୍କୁ ଅଟକ ରଖିଥିଲେ ଦେଢ଼ ଘଣ୍ଟା କାଳ, ୟା ପରେ କ'ଣ କହିଲେ?
ଯେତେବେଳେ ମୁଁ ତାଙ୍କୁ କହିଲି କି ସାର୍, ମୋ ନାଁରେ ତ ଆପଣ ଅଭିଯୋଗ ଆଣୁଛନ୍ତି ଯେଉଁଟାକି ଆପଣ କିଛି ପ୍ରୁଫ୍ ନାହିଁ, ତାହେଲେ ମୋତେ ଏଠି ଆଣିକି ଏମିତି ବସିବାର ମାନେ କ'ଣ ଥିଲା? 3 ଘଣ୍ଟା ପୋଲିସ ଷ୍ଟାଫ୍କୁ ଫୋର୍ସ ପଠେଇ ମୋ ଘରକୁ ଆଣିବାର ଥିଲା, କ'ଣ ଥିଲା? ତ ମୋତେ ସେ ଧମକେଇଲେ କି ତୋତେ ମୁଁ ଏମିତି କେସ୍ ଭିତରେ ପୁରେଇବି, ତୁ ଜେଲରୁ ବାହାରି ପାରିବୁନି। ତ ସେଥିପାଇଁ ଆମେ ତାଙ୍କୁ ଅଟକେଇଲୁ। ଏବଂ ଆହୁରି ଏକ ଆଶ୍ଚର୍ଯ୍ୟକର ଘଟଣା, ଜନୈକ SDPO ଯେଉଁ ବୋଲେରୋ ନେଇକି ଆସିଥିଲେ, ସେଇ ବୋଲେରୋଟି ଆମେ ଯେତେବେଳେ ମାରିଲୁ ଏମ୍ ପରିବହନରେ, ଆମେ ଜାଣିବାକୁ ପାଇଲୁ ସେ ବୋଲେରୋଟା ଗୋଟେ ବାଇକ୍ ନାଁ ରେଜିଷ୍ଟ୍ରେସନ୍ ଅଛି, ହୋଣ୍ଡା ଏକ୍ସଟ୍ରିମ୍ ବାଇକ୍ ନାଁରେ। ତ ଯଦି ଜଣେ ମାନେ ପୋଲିସ ଅଥରିଟି ଏଭଳି ଭୁଲ ଅଭିଯୋଗ ଧରିକି ଜଣକୁ ଉଠେଇ ନେବେ, ତାପରେ ତାଙ୍କ ଗାଡ଼ି ଯାହା ସେ ବ୍ୟବହାର କରୁଛନ୍ତି ଯେଉଁଟାକି ଫର୍ଜରୀ, ତା ଉପରେ ନିହାତି